Hello and welcome to NV Fitness. ଆଜି ବେସିକ୍ ଫିଟନେସ୍ ଆଉ କରାଟେ ଟ୍ରେନିଂର ପାର୍ଟ 5। ଆଜି ଆମେ ଡିସ୍କସ୍ କରିବା body warming up, how to warm up your body ବା ଇନିସିଆଲି କେମିତି ରେଡ଼ି ହେବେ ଏକ୍ସରସାଇଜ୍ ପୂର୍ବରୁ, ନିଜ ବଡିକୁ କେମିତି ରେଡ଼ି କରିବେ ଏକ୍ସରସାଇଜ୍ ପାଇଁ, ଏନି ଟାଇପ୍ ଅଫ୍ ଏକ୍ସରସାଇଜ୍ ପାଇଁ। ତ ବଡି ୱାର୍ମିଂ ଅପ୍ର ଆଜି ଫର୍ଷ୍ଟ ସିରିଜ୍, ତ ସେଇଟା ଆମେ କରିବା ଆଜି। ମୁଁ ଆପଣଙ୍କୁ 10ଟା ଡିଫରେଣ୍ଟ ଭ୍ୟାରିଏସନ୍ ଦେଖେଇବି ଜମ୍ପ ସହିତ ଆପଣ କେମିତି ବଡିକୁ ୱାର୍ମ ଅପ୍ କରିବେ ଆଉ ଗ୍ରାଉଣ୍ଡରେ ବି କେମିତି ତାର ଏକ୍ସରସାଇଜ୍ କରିବେ। ତ 10ଟା ଏକ୍ସରସାଇଜ୍ ଆଜି, ଯେଉଁଟା ଆପଣ ନିଜେ ପ୍ରାକ୍ଟିସ୍ କରିପାରିବେ ଘରେ। ଏଇସବୁ ଏକ୍ସରସାଇଜ୍ ବହୁତ କମନ୍, ବଟ୍ ଆପଣ ୟାକୁ ନର୍ମାଲି ଯେମିତି କରୁଥିଲେ ସେମିତି କରିବେନି। ମୁଁ ଆଜି ଗୋଟେ ପ୍ରୋସେସ୍ କହିବି କେମିତି ୟାକୁ କରିବାର ଅଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ କରନ୍ତୁ କଣ୍ଟିନ୍ୟୁଅସଲି, ତାପରେ ବ୍ରେକ୍ ନେବେ ହାଫ୍ ମିନିଟ୍ କି 1 ମିନିଟ୍ର। ଯଦି ଆପଣ ନ୍ୟୁ କମର୍, ବିଗନର୍ ବା ଆପଣ ଏବେ ଆରମ୍ଭ କରୁଛନ୍ତି, ତାହେଲେ ଗୋଟେ ମିନିଟ୍ର ଗ୍ୟାପ୍ ନିଅନ୍ତୁ, ତାପରେ ପୁଣି ଗୋଟେ ମିନିଟ୍ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ଆଜି ଗୋଟେ ଗୋଟେ ମିନିଟ୍ର 5ଟା ସେଟ୍ କରିକି ଆପଣଙ୍କୁ ଦେଖେଇବି, ତ ଆପଣ ସେମିତି ଫଲୋ କରିବେ। ପ୍ରଥମ କଥା। ଦ୍ୱିତୀୟ କଥା, ବହୁତ ସମୟରେ ଆମର ଡାଉଟ୍ ଥାଏ କି କେତେ ସମୟ ଏକ୍ସରସାଇଜ୍ କରିବା ଦରକାର, କି ଯଦି ଆଜି ମୋ ପାଖରେ ପର୍ଯ୍ୟାପ୍ତ ସମୟ ନାହିଁ ତାହେଲେ ମୁଁ ଆଜି କରିବିନି, ଆଜି ସ୍କିପ୍ କରିଦେବି, କାଲି କରିବି। ତ ସେମିତି କେବେ ବି କରନ୍ତୁ ନାହିଁ। ଥରେ ଯଦି ଆପଣ ଗୋଟେ ରୁଟିନ୍ ଷ୍ଟାର୍ଟ କରୁଛନ୍ତି ବା ଥରେ ଗୋଟେ ଭଲ ଅଭ୍ୟାସ ଆରମ୍ଭ କରୁଛନ୍ତି, ତାହେଲେ ଆଟଲିଷ୍ଟ ଗୋଟେ ମାସ ପର୍ଯ୍ୟନ୍ତ କରନ୍ତୁ ତାକୁ। ଯଦି 3 ମାସ ପର୍ଯ୍ୟନ୍ତ ଆପଣ ତାକୁ କଣ୍ଟିନ୍ୟୁ କରିଦେଉଛନ୍ତି, 90 ଡେଜ୍ ପର୍ଯ୍ୟନ୍ତ, ଏଇଟା ଆପଣଙ୍କ ଲାଇଫଷ୍ଟାଇଲ୍ ହେଇଯିବ। ଆପଣ ନ କଲେ ଆପଣଙ୍କୁ ଭଲ ଲାଗିବନି। ତ ବହୁତ କଷ୍ଟ ନୁହଁ କି ଏତେ ସହଜ ବି ନୁହଁ। ତ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ମିନିଟ୍ ମିଳିଲେ ବି ଆପଣ ଆସିକି ଠିଆ ହୁଅନ୍ତୁ। ଯେଉଁଠି ଆପଣ ଏକ୍ସରସାଇଜ୍ ଡେଲି କରୁଛନ୍ତି, ଆପଣ ସେଇଠି ଖାଲି ଆସିକି ଠିଆ ହୁଅନ୍ତୁ। କରନ୍ତୁ ନ କରନ୍ତୁ, ଦେହ ଭଲ ନାହିଁ ଠିକ୍ ଅଛି, ବଟ୍ ସେ ଟାଇମ୍ରେ ଆସିବେ, ଗୋଟେ ମିନିଟ୍ ହଉ ପଛେ ଆପଣ ଠିଆ ହେବେ। କିଛି ବି ହାଲକା କରିବେ, ଯଦି ଦେହ ଭଲ ନାହିଁ ପ୍ରାଣାୟାମ କରିପାରିବେ, ନିଶ୍ୱାସ ପ୍ରଶ୍ୱାସ କି କିଛି ହାଲକା ଯୋଗାସନ କରିପାରିବେ, କିନ୍ତୁ ବନ୍ଦ କେବେ ବି କରିବେନି, କଣ୍ଟିନ୍ୟୁ ନିହାତି କରିବେ। 2 ନମ୍ବର କଥା ହେଲା କେତେ ସମୟ। ଯଦି ଆପଣଙ୍କ ପାଖରେ ଗୋଟେ ଘଣ୍ଟା ନାହିଁ ବା 2 ଘଣ୍ଟା ନାହିଁ ବା 3 ଘଣ୍ଟା ନାହିଁ, ଆପଣ କେଉଁଠି କାମ କରୁଛନ୍ତି, ଅଲଗା ଆପଣଙ୍କର ଲାଇବିଲିଟିଜ୍ ଅଛି ବା ଅଲଗା କେଉଁଠି ଆପଣ ଏନଗେଜ୍ଡ ଅଛନ୍ତି, ଆପଣଙ୍କୁ ବହୁତ ସମୟ ମିଳୁନି, 5 ମିନିଟ୍ ମିଳୁଛି, 10 ମିନିଟ୍ ମିଳୁଛି, 2 ମିନିଟ୍ ମିଳୁଛି, ତାକୁ ଆପଣ କରନ୍ତୁ। 2 ମିନିଟ୍ସରେ ବି ଏକ୍ସରସାଇଜ୍ କରିହେବ। ଯେତିକି ସମୟ କରୁଛନ୍ତି ସେଥିରେ ଇନଭଲ୍ଭ ହେଇକି କରନ୍ତୁ। ଯଦି ଆପଣଙ୍କ ପାଖରେ 5 ମିନିଟ୍ ଅଛି, 5 ମିନିଟ୍ ଭଲସେ ଇନଭଲ୍ଭ ହେଇକି ଏକ୍ସରସାଇଜ୍ କରନ୍ତୁ। ଗୋଟେ ଘଣ୍ଟାର ଇଚ୍ଛା ନଥିବା ଏକ୍ସରସାଇଜ୍ଠୁ 5 ମିନିଟ୍ର ଇନଭଲ୍ଭମେଣ୍ଟ ଥିବା ଏକ୍ସରସାଇଜ୍ ବହୁ ଗୁଣରେ ଭଲ। ତ ଯଦି ଆପଣଙ୍କୁ 5 ମିନିଟ୍ ବି ଅଛି, 5 ମିନିଟ୍ ଇନଭଲ୍ଭ ହେଇକି କରନ୍ତୁ। ତ ଆମେ ଯେତେବେଳେ ପ୍ରାକ୍ଟିସ୍ କରୁ 2 ଘଣ୍ଟା 3 ଘଣ୍ଟା ଲେଖେ, ତା ଭିତରେ ଯଦି ଆମେ 2000 3000 ପଞ୍ଚ ଆଉ କିକ୍ କମ୍ବିନେସନ୍ କରୁଛୁ, ଯଦି ଆମ ପାଖରେ ସମୟ ନାହିଁ, 5 ମିନିଟ୍ ଅଛି, ଆମେ ବି ତା ଭିତରେ ଟ୍ରାଏ କରୁ 200 300 କିକ୍ସ କି ପଞ୍ଚର କମ୍ବିନେସନ୍ ଆମେ କରିବୁ ବୋଲି। କିନ୍ତୁ ଯେତିକି କରିବୁ ପରଫେକ୍ଟଲି କରିବୁ। ଆପଣ ଯଦି ଗୋଟେ ବି ପଞ୍ଚ କରୁଛନ୍ତି, ସେଇଟା ପରଫେକ୍ଟଲି କରନ୍ତୁ। ତ ଆପଣ 10ଟା କିକ୍ କରନ୍ତୁ କି 10ଟା ପଞ୍ଚ କରନ୍ତୁ କି 10 ମିନିଟ୍ ଏକ୍ସରସାଇଜ୍ କରନ୍ତୁ, କିନ୍ତୁ 10 ମିନିଟ୍ର ଇନଭଲ୍ଭମେଣ୍ଟ ଦରକାର। ଆପଣ ସେ 10 ମିନିଟ୍ ଏକ୍ସରସାଇଜ୍କୁ ହିଁ ଦେବା ଦରକାର, ଅଲଗା କିଛି କଥା ଭାବିବେନି। ସେଇ ଟାଇମ୍ରେ ଯେତିକି ସମୟ ମିଳିବ ତାକୁ ପିଓରଲି ଫୋକସ୍ କରନ୍ତୁ ଆପଣଙ୍କ ଏକ୍ସରସାଇଜ୍ ପାଇଁ। ଆଉ ଏଇଟା ଖାଲି ଏକ୍ସରସାଇଜ୍ ପାଇଁ ନୁହଁ, ଆପଣ ଲାଇଫ୍ରେ ଯାହା ବି କରୁଛନ୍ତି ଇନଭଲ୍ଭ ହେଇକି କରନ୍ତୁ। ଯେଉଁଟା ଇଚ୍ଛା ନାହିଁ ସେଇଟା କରନ୍ତୁନି, ନହେଲେ ଆପଣଙ୍କର ଟାଇମ୍ ୱେଷ୍ଟ ହେବ। ତ ଯଦି ଆମେ କରିବା, ଏଇ ମାନସିକତାର ସହିତ କରିବା ଯେ ଆମେ ଇନଭଲ୍ଭ ହେଇକିରି କରିବା, ପୁରା ନିଜର ପୁରା ଇଚ୍ଛା ଶକ୍ତିକୁ ନେଇ, ଭଲ ମାନସିକତା ନେଇକି, ସକାରାତ୍ମକ ମାନସିକତା ବା ପଜିଟିଭ୍ ଥିଙ୍କିଂରେ ଯେ ହଁ ମୁଁ କରିବି, 5 ମିନିଟ୍ ହେଲେ ବି ମୁଁ ଡେଲି କରିବି, ଆଟଲିଷ୍ଟ ଗୋଟେ ମାସ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଗୋଟେ ମାସ ପରେ ଆପଣ କଣ୍ଟିନ୍ୟୁ କରନ୍ତୁ 3 ମାସ ପର୍ଯ୍ୟନ୍ତ, ତାପରେ ଧୀରେ ଧୀରେ ଆପଣ ବଢ଼େଇବେ, ଏଇଟା ଲାଇଫଷ୍ଟାଇଲ୍ ହେଇଯିବ। ବହୁତ ଭଲ ଅଭ୍ୟାସ ଏଇଟା ଗୋଟେ, ଏଥିରେ କିଛି ଅସୁବିଧା ନାହିଁ କରିବା ପାଇଁ ଏକ୍ସରସାଇଜ୍। ଆପଣଙ୍କର କେତେ ବ୍ୟାଡ଼୍ ହ୍ୟାବିଟ୍ସ ଥିବ, ତ ଗୋଟେ ଭଲ ଅଭ୍ୟାସ ଆସିଲା ପରେ ବହୁତ ସାରା ଖରାପ ଅଭ୍ୟାସ ଅଟୋମେଟିକ୍ ଦୂରେଇ ଯାଏ। ତ ଆପଣଙ୍କ ଲାଇଫ୍ରେ ଆଡପ୍ଟ କରନ୍ତୁ ଏକ୍ସରସାଇଜ୍କୁ। ଏଇଟା ଆଜିର ଟିପ୍ସ। ଯେତିକି ସମୟ ବି କରିବେ ଇନଭଲ୍ଭ ହେଇକି କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଜମ୍ପ ଡ୍ରିଲ୍। ତ ଆଜିର ୱାର୍ମ ଅପ୍ ଏକ୍ସରସାଇଜ୍ ଯେମିତି କହିଲି କି 10ଟା ଏକ୍ସରସାଇଜ୍ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କଣ୍ଟିନ୍ୟୁଅସ୍ ଗୋଟେ ମିନିଟ୍ ଏକ୍ସରସାଇଜ୍ କରିବି, ତାପରେ ମୁଁ ଯେମିତି କହିଥିଲି କି ସବୁ ଏକ୍ସରସାଇଜ୍ ପରେ ବା ସବୁ ଜମ୍ପସ୍ ପରେ ବା ଏନି କିକ୍ ପଞ୍ଚ ଯାହା ବି ଆପଣ ଆକ୍ଟିଭିଟି କରୁଛନ୍ତି, ରେଷ୍ଟ ଟାଇମ୍ରେ ଆମେ ସିଟଅପ୍ସ କରିବା ଆଉ ବ୍ରିଦିଂ କରିବା। ପୁଣି ଏଗେନ୍ 1 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆରମ୍ଭ କରିବା ପ୍ରଥମ ଏକ୍ସରସାଇଜ୍। ଦେଖନ୍ତୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ କରିବା।
ତ ଏଇଟା ଥିଲା ଫର୍ଷ୍ଟ ଏକ୍ସରସାଇଜ୍। ୟା ପରେ ଇମିଡ଼ିଏଟଲି ଆପଣ ସିଟଅପ୍ସ କରିବେ। ସିଟଅପ୍ସ ହେଇଗଲା, ଯେମିତି ମୁଁ କହିଥିଲି ଗୋଟେ ମିନିଟ୍ କଣ୍ଟିନ୍ୟୁ କରିବେ, ତାପରେ ଗୋଟେ ମିନିଟ୍ର ଗ୍ୟାପ୍। ତ ଏଇ ଗୋଟେ ମିନିଟ୍ ଗ୍ୟାପ୍ରେ ମୁଁ ସିଟଅପ୍ସ କଲି, ଏବେ ବ୍ରିଦିଂ କରିବି ପୁଣି ମୋ ଏନର୍ଜିକୁ ନର୍ମାଲ୍ କରିବା ପାଇଁ। ଏଇ ଏକ୍ସରସାଇଜଟା ଫାର୍ଷ୍ଟ ଏକ୍ସରସାଇଜ ଆମେ କରୁଛେ, ଆପଣଙ୍କ ପଞ୍ଝାରେ ଜମ୍ପ କରିବେ ଆଉ ପଞ୍ଝାରେ ଲ୍ୟାଣ୍ଡ କରିବେ, ବା ଯେମିତି କହୁଥିଲି ମୁଁ ପୁରା ପାଦରେ ନୁହଁ, କେବଳ ଟୋରେ ଜମ୍ପ ଆଉ ଟୋରେ ଲ୍ୟାଣ୍ଡ କରିବା ପାଇଁ। ଏଇଟା ଇନିସିଆଲ୍ ପ୍ରାକ୍ଟିସ୍, ଏଇଟା ବେସିକ୍ ଆପଣଙ୍କର ପ୍ରଥମ କଥା। ଦୁଇରେ ଆପଣଙ୍କର କାଫ୍ ମସଲ୍, ଏଥିରେ ଏଇ ମସଲ୍ଟା ଆପଣଙ୍କର କାଫ୍ ଭଲସେ, ବହୁତ ଭଲସେ କାମ କରେ, ଆପଣଙ୍କ ଗୋଡ଼ ବହୁତ ଷ୍ଟ୍ରଙ୍ଗ ହେଇଯାଏ। ତ ଯେତେ ଅପକମିଂ ଏକ୍ସରସାଇଜ ଆସିବ ତା ପାଇଁ ନିଜ ବଡ଼ିକୁ ରେଡ଼ି କରିବା ପାଇଁ ଏଇଟା ପ୍ରଥମ ଜମ୍ପ। ଯେତେ ଅଧିକା କରିବେ ଆପଣଙ୍କ ଟୋର ପାୱାର ବଢ଼ିବ ବା ପଞ୍ଝାର ପାୱାର। ତ ଆମେ ମାର୍ଶାଲ ଆର୍ଟରେ ଯେତେବେଳେ କିକ୍ କରୁଛେ, ଯେତେବେଳେ ଆମେ ଫ୍ରଣ୍ଟ କିକ୍ କରୁଛନ୍ତି, ତ ଫ୍ରଣ୍ଟ କିକ୍ କଲାବେଳେ ଆପଣ ଆପଣଙ୍କ ପଞ୍ଝା ୟୁଜ୍ କରୁଛନ୍ତି, ତ ତା ପାଇଁ ବି ଏଇଟା ଗୋଟେ ବେସିକ୍ ଏକ୍ସରସାଇଜ। ଏଇ ଜମ୍ପରେ ଆପଣଙ୍କର ପଞ୍ଝା ଷ୍ଟ୍ରଙ୍ଗ ହୁଏ। ତ ଯେତେ ପାରିବେ କେବଳ ଟୋରେ ହାଲକା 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 ଜମ୍ପ କରିବେ। ଏଥର ଦେଖିବା ସେକେଣ୍ଡ ଏକ୍ସରସାଇଜ। ସେମ୍ ଗୋଟେ ମିନିଟ୍ ୟାକୁ କଲା ପରେ ସିଟଅପ୍ ଆଉ ବ୍ରିଦିଂ। ତ ସିଟଅପ୍ସ ହେଇଗଲା, ଏବେ ବ୍ରିଥ୍, ପ୍ରଶ୍ୱାସ ନେବା ଆଉ ନିଶ୍ୱାସ ଛାଡ଼ିବା, ନାକ ପଟେ ନେବା, ପାଟିରେ ଛାଡ଼ିବା, ଫାଷ୍ଟ ନେବା ଆଉ ସ୍ଲୋଲି ଛାଡ଼ିବା।
ଏଇଟା ଥିଲା ସେକେଣ୍ଡ ଜମ୍ପ। ୟାର ମେରିଟ୍ ହେଲା ଆପଣଙ୍କର ହାତ ସହିତ, ପାଦ ସହିତ ହାତ ବି ଆପଣ ମୁଭ୍ କରାଇଲେ ତ ଆପଣଙ୍କର ହାତ ବି ୱାର୍ମ ଅପ୍ ହେଇଗଲା, ହାତର ବି, ତା ସହିତ ଆପଣଙ୍କର ଜମ୍ପ। ତ ଏଇସବୁ ହାଲକା ହାଲକା ଜମ୍ପରେ ଆପଣଙ୍କର ଷ୍ଟାମିନା ବଢ଼ିବ, ବଡି ୱାର୍ମ ଅପ୍ ହେଲା, ହାତ ଆଉ ଗୋଡ଼ ଆଉ ପୁରା ବଡ଼ିର ରକ୍ତ ସଞ୍ଚାଳନ ବା ବ୍ଲଡ଼ ସାର୍କୁଲେସନ୍ ବହୁତ ଭଲସେ ହୁଏ। ତାପରେ ପରେ ଇମିଡ଼ିଏଟଲି ଆମେ ସିଟଅପ୍ସ କରୁଛେ, ତ ଆମ ଗୋଡ଼ ପାଇଁ ବହୁତ ଭଲ, କ୍ୟାଫ୍ ମସଲ୍, ଥାଇଜ୍ ୟା ପାଇଁ ବହୁତ ବଢ଼ିଆ। ଆଣ୍ଡ ଆଟ୍ ଲାଷ୍ଟ ବ୍ରିଦିଂ, ଯେଉଁଟା ଗୋଟେ ଟେକ୍ନିକ୍, ଆପଣ ପୁଣି କେମିତି ଆପଣଙ୍କ ଏନର୍ଜି ଫେରି ପାଇବେ ନେକ୍ସଟ ଏକ୍ସରସାଇଜ୍ ପାଇଁ। ୟା ପରେ ଥର୍ଡ଼ ଏକ୍ସରସାଇଜ୍ ଆମେ କରିବା। ଥାର୍ଡ଼ ଏକ୍ସରସାଇଜ୍ରେ ଆପଣ ଜଷ୍ଟ ରେଜ୍ କରୁଥିଲେ ଯେମିତି ହାତ ପୁରା ଉପରକୁ, ସେଟା ଆପଣ ଜଷ୍ଟ ଆଗକୁ ଏତିକି ରେଜ୍ କରିବେ ଆଉ ଫେରିବେ। ଯେହେତୁ ଏତେ ସମୟ ନାହିଁ, ଆମେ 30 30 ସେକେଣ୍ଡର କରିବା ଆଉ 30 30 ସେକେଣ୍ଡର ବ୍ରେକ୍ ନେବା। ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣଙ୍କ ଷ୍ଟାମିନା ହିସାବରେ। ଯଦି ଆପଣ ଗୋଟେ ମିନିଟ୍ ଆଲାଉ କରୁନି, ଆପଣ ଯେତିକି ଯାଇପାରିବେ ତାଠୁ ଅଳ୍ପରେ। ଧର ଗୋଟେ ମିନିଟ୍ ଆପଣଙ୍କ ଷ୍ଟାମିନା ଆଲାଉ କରୁଛି, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଷ୍ଟ୍ରେଚ୍ କରନ୍ତୁନି, ହାଫ୍ ମିନିଟ୍ରେ ସାରି ଦିଅନ୍ତୁ। ଧୀରେ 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 ଆପଣ ଟାଇମ୍ ଡ୍ୟୁରେସନ୍ଟା ବଢ଼େଇବେ। ଆଉ stamina build-up, calorie burn ଆଉ ୱେଟ୍ ଲସ୍ ପାଇଁ ଏଇ ସିମ୍ପଲ୍ ଜମ୍ପସ୍ ବହୁତ ଇଫେକ୍ଟିଭ୍।